Hello, welcome to Edufocus. Edufocus ଏକାଡେମୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗତକାଲି ଆପଣଙ୍କର ମେ 3 ତାରିଖ ହୋଇଥିଲା। ମେ 3 ତାରିଖକୁ ସାରା ବିଶ୍ୱ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ରୂପେ ପାଳନ କରେ। କ'ଣ ସତରେ ଆମ ଦେଶରେ ବା ଆନ୍ତର୍ଜାତିକ ସ୍ତରରେ ପ୍ରେସ୍ ଫ୍ରିଡ଼ମ୍ ରହିଛି? ପ୍ରେସ୍କୁ ସେତିକି ଫ୍ରିଡ଼ମ୍ ମିଳିଛି? ଭାରତବର୍ଷରେ ଏକ ଗଣତନ୍ତ୍ରରେ କ'ଣ ପ୍ରେସ୍ର ଭୂମିକା ଆଜି ବି ବରକରାର ରହିଛି ନା ପ୍ରେସ୍ ଆଜି ବିପଦରେ ପହଞ୍ଚିଛି? ଚାଲନ୍ତୁ, ଏଇ ବିଷୟରେ ଆମେ ଏକ୍ଜାମ୍ ଉପଯୋଗୀ ଯଥା OPSC OS exam related କ୍ୱେରିକୁ ନେଇ ଆଜିର ଟପିକକୁ ଡିସ୍କସନ୍ କରିବା ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କେମିତି ବିପଦରେ ରହିଛି, ଯାହାକି ଆନ୍ତର୍ଜାତିକ ସ୍ତରରେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଦ୍ୱାରା ପରିଗଣିତ ହୋଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିବ, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ। ସୋ ପିଲାମାନେ, ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି, ଯେଉଁଟାକୁ ଆମେ କୁହେ UNGA, ଏଇ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ପ୍ରତ୍ୟେକ ବର୍ଷ ମେ 3 ତାରିଖକୁ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ରୂପେ ପାଳନ କରିଥାଏ, ଯାହାକୁ ଆମେ ନର୍ମାଲି କହୁ ୱାର୍ଲଡ ପ୍ରେସ୍ ଡେ। ଏଇ ୱାର୍ଲଡ ପ୍ରେସ୍ ଡେ ପିଲାମାନେ ଆପଣଙ୍କର right to freedom of expression, ଯେଉଁଟାକି ଆପଣଙ୍କର Universal Declaration of Human Rights UNDHRରେ ଅଛି, ଯେଉଁଟାକି ଆର୍ଟିକିଲ୍ 19କୁ ବିଲଙ୍ଗ କରୁଛି in Universal Declaration of Human Rights। ଆଉ ଏହାପରେ 1991ରେ ୟୁନେସ୍କୋ ଦ୍ୱାରା ମଧ୍ୟ ଏହାକୁ ରେକଗ୍ନିସନ୍ ମିଳିଛି in your Windhoek Declaration. So World Press Freedom Day ପ୍ରତିବର୍ଷ ଆପଣଙ୍କର ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଦ୍ୱାରା ମେ ମାସ 3 ତାରିଖ ଦିନ ପାଳନ କରାଯାଏ। ଏଇ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ, ଯେଉଁଟାକି ରାଇଟ୍ ଟୁ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍କୁ ବିଲଙ୍ଗ କରେ, ଆକ୍ଚୁଆଲି କ'ଣ ପ୍ରତ୍ୟେକ ଦେଶର ଗଭର୍ଣ୍ଣମେଣ୍ଟ ମାନେ ଏଇ right to freedom of expression, ଯେଉଁଟା ଆମ ଦେଶରେ freedom of expression and speech ଯେଉଁ ଜିନିଷଟା ଆର୍ଟିକିଲ୍ 19ରେ ଅଛି ଇନ୍ ଆୱାର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସତରେ ଡ୍ୟୁଲି କ'ଣ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ମାନେ ଏହାକୁ ରେସପେକ୍ଟ ଦିଅନ୍ତି ଆଉ ଅପହୋଲ୍ଡ କରନ୍ତି କି? ତାକୁ ନେଇ ପ୍ରତିବର୍ଷ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ପ୍ରତିବର୍ଷ ଆପଣଙ୍କର ଗୋଟେ NGO ସଂସ୍ଥା, ଯେଉଁଟାକି ଗୋଟେ ଫ୍ରେଞ୍ଚ NGO ସଂସ୍ଥା, ଏହାକୁ ପ୍ରତିପ୍ରକାଶ କରେ। World Press Freedom Index, World Press Freedom Index ଏଇଟା ପିଲାମାନେ ପ୍ରତିବର୍ଷ ପ୍ରକାଶ କରାଯାଏ। ଏଇଥିରେ ପିଲାମାନେ ଏ ବର୍ଷ ଯଦି ଆମେ ଏ ବର୍ଷ ଦେଖିବା, Indian press freedom score fell over the last year by the Reporter Without Border, ଯେଉଁଟାର ନାଁ ହେଉଛି ରିପୋର୍ଟର ସାନ୍ ଫ୍ରଣ୍ଟିୟର୍ସ। ଏଇ ଯେଉଁ ପିଲାମାନେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ, ଆକୁ ରିପୋର୍ଟର୍ସ ୱିଦାଉଟ୍ ବର୍ଡ଼ର ଯେଉଁ NGO ସଂସ୍ଥାଟି ଆକୁ ପ୍ରତିପ୍ରକାଶ କରିଥାଏ। ସୋ ଏଇ ଯେଉଁ ରିପୋର୍ଟର୍ସ ୱିଦାଉଟ୍ ବର୍ଡ଼ରର ଅନ୍ୟ ନାଁ ହେଉଛି ରିପୋର୍ଟର୍ସ ସାନ୍ସ ଫ୍ରଣ୍ଟିୟର୍ସ। ଏଇ ଯେଉଁ ସଂସ୍ଥା ଏ ବର୍ଷ 180 କଣ୍ଟ୍ରିକୁ ନେଇକି ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସକୁ ପ୍ରକାଶ କରିଛି, ଯେଉଁଥିରେ ଇଣ୍ଡିଆର ର୍ୟାଙ୍କ 161 ଥିଲା, ଯେଉଁଟା 2023ରେ ଏହା 159 ଆସି ପହଞ୍ଚିଛି। ସୋ ଏଇ ଯେଉଁ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ କଥା ଆମେ କହୁଛେ, ଏଥିରେ ଗ୍ଲୋବାଲ ଆଭରେଜରେ 7.6% ଫଲ୍ ଡାଉନ୍ ହେଇଛି। ସୋ ଏଇ ଯେଉଁ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ଆମେ ଦେଖୁଛେ, ଆ ଦେହରେ ଯେଉଁ ଫାଇଭ୍ ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ କୋଶ୍ଚିନ୍ ପଚରାଯାଏ। ଫାଇଭ୍ ବ୍ୟାକଗ୍ରାଉଣ୍ଡ କ'ଣ କ'ଣ?
ଫାଇଭ୍ ଡାଇମେନସନ୍ ଅଛି, ଯାହାକୁ ନେଇକି ଏଇ Reporters Without Border Organization press freedom ଇଣ୍ଡେକ୍ସକୁ ବାହାର କରିଥାଏ। ପ୍ରଥମ ଡାଇମେନସନ୍ ହେଉଛି ପଲିଟିକାଲ କଣ୍ଟେକ୍ସଟ। ଗୋଟେ ଦେଶର ପଲିଟିକାଲ ଷ୍ଟାବିଲିଟି କେତେ ଅଛି, ପଲିଟିକାଲି ଗୋଟେ ଦେଶ କେତେ ଷ୍ଟେବୁଲ୍ ଅଛି। ଦେନ୍ ପିଲାମାନେ, your legal framework. ଏଇ ଯେଉଁ ଲିଗାଲ ଫ୍ରେମୱାର୍କ କେତେ ଦୂର ଆପଣଙ୍କର ପ୍ରେସ୍କୁ ଫ୍ରିଡ଼ମ୍ ଦେଉଛି, ଗୋଟେ ପ୍ରେସ୍ ନିଜ ନିଜର ଯେଉଁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଅଛି, ଯେଉଁଟାକି ଗୋଟେ ଆପଣଙ୍କର ଫ୍ରି ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ ଦେଇପାରିବ, ଗୋଟେ ଭଏସ୍ ଅଫ୍ the people ହେଇପାରିବ, ଗୋଟେ ଯେମିତି ଆମେ କହିପାରିବା ଗୋଟେ ଦେଶର ପଲିସି ମେକିଂରେ କେତେ ଦୁର୍ବଳତା ରହିଛି, କେତେ ଠିକ୍ ଠିକ୍ ଜିନିଷ ରହିଛି, ତା ଉପରେ କହିପାରିବା ଦରକାର, ଯେଉଁଟାକୁ ଆମେ କହୁଛେ ଲିଗାଲ ଫ୍ରେମୱାର୍କ। କ'ଣ କନଷ୍ଟିଟ୍ୟୁସନ୍ ପ୍ରତ୍ୟେକ ଦେଶର ମେନସନ୍ କରିଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ। ସେମିତି ପଲିଟିକାଲ କଣ୍ଟେକ୍ସଟ କ'ଣ ଅଛି, ଗୋଟେ ଦେଶ କେତେ ଷ୍ଟେବୁଲ୍ ଅଛି, କେତେ ଷ୍ଟେବୁଲ୍ ଶାସନ ଦେଇପାରୁଛି ଗୋଟେ ଦେଶ, ପଲିଟିକାଲ କଣ୍ଟେକ୍ସଟ ଅଛି, ଲିଗାଲ ଫ୍ରେମୱାର୍କ ଅଛି। ସେମିତି ପିଲାମାନେ, ଆମେ ଦେଖିପାରିବା ଇକୋନୋମିକାଲ କେତେ ସାଉଣ୍ଡ ଅଛି, ଇକୋନୋମିକ୍ କଣ୍ଟେକ୍ସଟ। ଆମେ ଯେମିତି କହିବା କେଉଁଠି ରିସେସନ୍ ହେଇଯାଉନି ତ, କେଉଁଠି ବ୍ୟାଙ୍କରପ୍ସି ଅଧିକ ବଢ଼ିଯାଉନି ତ। ସୋ ଇକୋନୋମିକାଲ ଗୋଟେ ଦେଶ କେତେ ଷ୍ଟ୍ରେନ୍ଥେଣ୍ଡ ଅଛି, କେତେ ଡେଭଲପ୍ କରୁଛି ଇକୋନୋମିକାଲି, ସେଇଟା ମଧ୍ୟ ଏଥିରେ ମେନସନ୍ କରାଯାଏ। ସେଇ ଉପରେ କୋଶ୍ଚିନ୍ ମଧ୍ୟ ପଚରାଯାଏ। ତାପରେ ପିଲାମାନେ, socio cultural context, ଚାରୋଟି କଣ୍ଟେକ୍ସଟ ଉପରେ ହେଲା। ଆଉ ଗୋଟେ ହେଲା ପିଲାମାନେ, ସିକ୍ୟୁରିଟି କଣ୍ଟେକ୍ସଟ। ସୋ ଏଇ ପାଞ୍ଚୋଟି କଣ୍ଟେକ୍ସଟ ଉପରେ ରିପୋର୍ଟର୍ସ ୱିଦାଉଟ୍ ବର୍ଡ଼ର କ'ଣ କରେ? କୋଶ୍ଚିନାରୀ ପଚାରେ। କ'ଣ କ'ଣ ରହିଲା ନା ପଲିଟିକାଲ କଣ୍ଟେକ୍ସଟ ଆପଣଙ୍କର ରହିଲା, ପଲିଟିକାଲ କଣ୍ଟେକ୍ସଟ ଦେଖନ୍ତୁ, ପଲିଟିକାଲ କଣ୍ଟେକ୍ସଟ ରହିଲା, ତାପରେ ଲିଗାଲ ଫ୍ରେମୱାର୍କ ରହିଲା, ଇକୋନୋମିକ୍ କଣ୍ଟେକ୍ସଟ ରହିଲା। ହଁ, ସୋ ଏଇସବୁ ବ୍ୟାକଗ୍ରାଉଣ୍ଡରେ ସେ କୋଶ୍ଚିନାରୀ ପଚରାଯାଏ। ସୋ ପିଲାମାନେ, ଯଦି ଆମେ ଦେଖିବା ଆମ ଦେଶରେ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଯେଉଁ 1947ରେ ଆମେ ଫ୍ରିଡ଼ମ୍ ପାଇଲେ ଅଗଷ୍ଟ 15ରେ, ତା ପୂର୍ବରୁ ନ୍ୟୁଜ୍ ପେପର ବା ପ୍ରେସ୍ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିଥିଲା ଫ୍ରିଡ଼ମ୍ ଷ୍ଟ୍ରଗଲ୍କୁ ପାଇବା ପାଇଁ। ସେମିତି ଆମେ ଯଦି ଦେଖିବା ପିଲାମାନେ, କଣ୍ଟେକ୍ସଟ ଆମର ଦେଖିବା, important newspaper during our freedom struggle. So ଆପଣ ଦେଖିଛନ୍ତି ଅଗଷ୍ଟ ହିକି, ଯିଏକି ବେଙ୍ଗଲ ଗେଜେଟକୁ ପ୍ରତିଷ୍ଠା କରିଥିଲେ କଲକଟାରେ। ସୋ ସିମିଲାରଲି ଦେଖନ୍ତୁ ପିଲାମାନେ, ଇଂଲିଶ ନ୍ୟୁଜ୍ ପେପର ଆମର ଏଇଟା ଥିଲା, ଇଂଲିଶ ନ୍ୟୁଜ୍ ପେପର ଥିଲା, ଇଂଲିଶ ନ୍ୟୁଜ୍ ପେପର ଅଗଷ୍ଟ ହିକିଙ୍କ ଦ୍ୱାରା। ସମ୍ବାଦ କୌମୁଦୀ, ଯେଉଁଟାକି ବେଙ୍ଗଲୀ ୱିକଲି ନ୍ୟୁଜ୍ ପେପର ଥିଲା, ରାମମୋହନ ରାୟଙ୍କ ଦ୍ୱାରା। ମିରାତୁଲ ଆଖବାର ମଧ୍ୟ ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ। ସମାଜର ସୋସିଓ କଲଚରାଲ କଣ୍ଟେକ୍ସଟକୁ ଉଜ୍ଜୀବିତ କରିବା ପାଇଁ, ଆମର ଯେଉଁ ରିଏନଫୋର୍ସମେଣ୍ଟ କରିବା ପାଇଁ, ରିଫର୍ବିସ୍ଡ କରିବା ପାଇଁ, ଏସବୁ ମୁଭମେଣ୍ଟ ଗୁଡ଼ିକ ଆପଣଙ୍କର ନ୍ୟୁଜ୍ ପେପର ଦ୍ୱାରା, ମାନେ ସେତେବେଳେ ସମୟରେ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଆମେ ଲଢ଼ୁଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଲୋକମାନେ, ଯେମିତି ଆମର ସୋମ ପ୍ରକାଶ ହୁଅନ୍ତୁ, ଆମର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପ୍ରତିଷ୍ଠା କରିଥିଲେ, ରସ୍ତ ଗୁପ୍ତା, ଦାଦାଭାଇ ନାରୋଜୀ ପ୍ରତିଷ୍ଠା କରିଥିଲେ। ଏଇସବୁ ସମ୍ପାଦକୀୟ ମାନଙ୍କରେ ସାମ୍ବାଦିକତା କରି, ନ୍ୟୁଜ୍ ପେପରକୁ ପ୍ରତିଷ୍ଠା କରି ସିଏ ସୋସିଓ କଲଚରାଲ ରିଭ୍ୟାମ୍ପଡ କରୁଥିଲେ। ସୋ ଅର୍ଗାନାଇଜେସନ୍ ଗୁଡ଼ିକ, ଏଇ ଯେଉଁ ନ୍ୟୁଜ୍ ପେପର ଅର୍ଗାନାଇଜେସନ୍ ଗୁଡ଼ିକ ଥିଲା, ଆମ ଦେଶରେ ସ୍ୱାଧୀନତା ଆନ୍ଦୋଳନର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସତରେ କ'ଣ ଆଜି ଆମର ଦେଶରେ ସାମ୍ବାଦିକତା ଏବଂ ସମ୍ବାଦ ଗୁଡ଼ିକ, ନ୍ୟୁଜ୍ ପେପର ଗୁଡ଼ିକ ସତରେ କ'ଣ ଆମ ଦେଶରେ ଗରିବକୁ ହଉ, ଆମ ଦେଶରେ କରପସନକୁ ହଉ, ଏସବୁ ଜିନିଷକୁ ହଟେଇବାରେ ଯେଉଁ ଗଭର୍ଣ୍ଣମେଣ୍ଟର ପଲିସି ଅଛି, ପଲିସିର ପଜିଟିଭ୍ ଆଉ ନେଗେଟିଭ୍ ଦୁଇଟା ଆଙ୍ଗେଲ ଦେଖାଇବାରେ ସତରେ କ'ଣ ସାହାଯ୍ୟ କରୁଛି କି? ଚାଲନ୍ତୁ, ଏଇ ଉପରେ ଆମର ଡିସ୍କସନ୍କୁ ଜାରି ରଖିବା। ମୁଁ ଏଠାରେ ଦେଇଦେଇଛି ପିଲାମାନେ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର, ସବୁ ଭଲ ଭଲ ନ୍ୟୁଜ୍ ପେପର ଯେଉଁଟାକି ଫ୍ରିଡ଼ମ୍ ଷ୍ଟ୍ରଗଲରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲା, ତାକୁ ଆପଣ ନିଶ୍ଚିତ ଭାବରେ ଦେଖିଦେବେ। ସୋ ପିଲାମାନେ, ବର୍ତ୍ତମାନ ଯିବା ଆମେ key aspects of freedom of press in India. କ'ଣ ପାଇଁ ଆମ ଦେଶରେ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ନିହାତି ଆବଶ୍ୟକ? ସୋ ଯଦି ଆମେ ଦେଖିବା ପିଲାମାନେ, ଆମର ଯେଉଁ ଫ୍ରିଡ଼ମ୍ ଅଫ୍ ପ୍ରେସ୍କୁ ଦେଖିବା, ସୋ ଡିଫରେଣ୍ଟ ଡିଫରେଣ୍ଟ ଆସ୍ପେକ୍ଟ ଅଛି ଫ୍ରିଡ଼ମ୍ ଅଫ୍ ପ୍ରେସ୍କୁ ମେଣ୍ଟେନ୍ କରିବା ପାଇଁ। କ'ଣ ଆମର ଇମ୍ପୋର୍ଟାନ୍ସ ଅଛି? ଯେହେତୁ we are a democratic country and the largest democracy in the world, so the press has been played a pivotal role towards making the government accountable and your democracy should be enforced. ଯଦି ଡେମୋକ୍ରାସିକୁ ଆମେ ଏନଫୋର୍ସ କରିବାର ଅଛି, ଗୋଟେ ଗଭର୍ଣ୍ଣମେଣ୍ଟକୁ ଆକାଉଣ୍ଟେବୁଲ୍ କରିବାର ଅଛି, so definitely freedom of press ନିହାତି ଦରକାର। ସୋ ଯଦି ଆମେ ମେଜରଲି ପିଲାମାନେ କି ଆସ୍ପେକ୍ଟକୁ ଦେଖିବା, what are the major key aspect ଆମେ ଯଦି ମେନସନ୍ କରିବା ପିଲାମାନେ, ସୋ ଫାଷ୍ଟ ରହିବା ଦରକାର ଫ୍ରିଡ଼ମ୍ ଫ୍ରମ୍ ସେନ୍ସରସିପ୍। ଯେମିତି ପିଲାମାନେ ଆପଣ ଜାଣିଥିବେ, ଯେତେବେଳେ ଆମେ ହିଷ୍ଟ୍ରି ପଢ଼ିଛେ, ଲର୍ଡ଼ ଲିଟନ୍ ଆମର ସେନ୍ସରସିପ୍ ଆକ୍ଟକୁ ଲଗେଇ ଦେଇଥିଲେ, ଲର୍ଡ଼ ରିପନ୍ ଏହାକୁ ଉଚ୍ଛେଦ କରିଥିଲେ। ସେମିତି ପିଲାମାନେ, ଜର୍ଣ୍ଣାଲିଷ୍ଟ ଆଉ ମିଡ଼ିଆ ଆଉଟଲେଟ୍ ଯେଉଁମାନେ ଅଛନ୍ତି, ସେମାନେ ଡେଫିନେଟଲି ପବ୍ଲିଶ କରିପାରିବା ଦରକାର, ବ୍ରଡ଼କାଷ୍ଟ କରିପାରିବା ଦରକାର without any government imposed censorship. Government impose ଯେଉଁ ସେନ୍ସରସିପ୍ ଅଛି, ତାକୁ ଯେମିତି ତା ବିନା ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯଦି ସେନ୍ସରସିପ୍ ଲଗେଇଦେବ, ସୋ ମିଡ଼ିଆ ମାନେ, ସେଇ ଯେଉଁ ମିଡ଼ିଆ ପବ୍ଲିସିଂ ହାଉସ୍ ମାନେ ଆକ୍ଚୁଆଲି ନ୍ୟୁଜ୍ଟାକୁ ପବ୍ଲିଶ କରିପାରିବେ ନାହିଁ। ଆଉ ପିଲାମାନେ, ପ୍ରତ୍ୟେକ ମିଡ଼ିଆ ହାଉସ୍ ବା ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ଆସେସ୍ ଟୁ ଇନଫର୍ମେସନ୍ ରହିବା ଦରକାର। ପ୍ରତ୍ୟେକ ସାମ୍ବାଦିକମାନେ ସମସ୍ତ ଜାଗାକୁ ଯାଇପାରୁଥିବା ଦରକାର। ସମସ୍ତ ଜାଗାକୁ ଯିବା ଫଳରେ ସେମାନେ ଇନଫର୍ମେସନ୍କୁ ଗେଟ୍ ଟୁଗେଦର କରିପାରିବେ, ଟୁଗେଦରନେସ୍ ତାଙ୍କର ବଢ଼ିବ, ସେମାନେ ଇନଫର୍ମେସନ୍। ତାପରେ ପିଲାମାନେ, ସେମିତି ଆମେ କହିପାରିବା ଇନଫର୍ମେସନ୍ ଡିସେମିନେସନ୍ ସିଷ୍ଟମ୍ ବଢ଼ାଇବା ଦରକାର। Increasing information dissemination system, ଏଇଟା ମଧ୍ୟ ବଢ଼ିବା ଦରକାର। ସେମିତି ପିଲାମାନେ, ଯଦି ଆମେ ଦେଖିବା ଇଣ୍ଡିପେଣ୍ଡେନ୍ସ ଗୋଟେ ମେଜର ରୋଲ୍। ଯେମିତି ଆମେ ଦେଖିବା ଫ୍ରିଡ଼ମ୍ ଅଫ୍ ପ୍ରେସ୍ କେତେବେଳେ ରହିବ? ଯଦି ଏଡ଼ିଟୋରିଆଲ ଇଣ୍ଡିପେଣ୍ଡେନ୍ସ ରହିବ। ଏଡ଼ିଟୋରିଆଲ ଇଣ୍ଡିପେଣ୍ଡେନ୍ସ, ଗୋଟେ ଏଡ଼ିଟର ତାର ଇଣ୍ଡିପେଣ୍ଡେନ୍ସ ଦ୍ୱାରା ସିଏ ନ୍ୟୁଜ୍କୁ ପ୍ରକାଶିତ କରିପାରିବା ଦରକାର। ତାକୁ କୌଣସି ଫୋର୍ସ, ଗଭର୍ଣ୍ଣମେଣ୍ଟର ହଉ, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ହଉ, ଏ ଫୋର୍ସ ତାକୁ ନ ମିଳୁ। ଆଉ ଗୋଟେ ପିଲାମାନେ, ଯେତେବେଳେ ଗୋଟେ ପ୍ରେସ୍ ଗୋଟେ ନ୍ୟୁଜ୍କୁ ଆଣୁଛି, ସେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ସେମାନେ ରଖିଥାନ୍ତି। ସେ ସୋର୍ସର ମଧ୍ୟ ପ୍ରୋଟେକ୍ସନ୍ ଦରକାର। ଯେଉଁଠୁ ସେମାନେ ନ୍ୟୁଜ୍କୁ ଆଣୁଛନ୍ତି, ଯେଉଁଠି ସେମାନେ ଇନଭେଷ୍ଟିଗେଟିଭ୍ ନ୍ୟୁଜ୍ ଆନାଲିସିସ୍ କରୁଛନ୍ତି, ସେ ସୋର୍ସ ଗୁଡ଼ିକର ପ୍ରୋଟେକ୍ସନ୍ ନିହାତି ଦରକାର। ପ୍ରୋଟେକ୍ସନ୍ ଅଫ୍ ସୋର୍ସ ନିହାତି ଦରକାର। ପ୍ରୋଟେକ୍ସନ୍ ଅଫ୍ ସୋର୍ସ ପିଲାମାନେ ନିହାତି ଦରକାର। ଆଉ ଆମେ ଗୋଟେ ଗୋଟେ ଜାଗାରେ ଯେଉଁଠି ମନେକର ଗୋଟେ ଏବେ ଦେଖୁଥିବେ ଆପଣ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ କ୍ୟାମ୍ପେନିଂକୁ ଯେଉଁଠି ପ୍ରଧାନମନ୍ତ୍ରୀ ଯାଉଛନ୍ତି ବା ବଡ଼ ବଡ଼ ବିରୋଧୀ ଦଳର ନେତାମାନେ ଯାଉଛନ୍ତି, ସେଇଠି କେବଳ ଆମେ ପ୍ରେସ୍କୁ ଦେଖିବାକୁ ପାଉଛୁ। ସୋ ପ୍ଲୁରାଲିଜିମ୍ ଦରକାର। ପ୍ରେସ୍ ଭିତରେ ଗୋଟେ ପ୍ଲୁରାଲିଜିମ୍ ଅର୍ଡ଼ର ଥିବା ଦରକାର। ପ୍ରେସ୍ କେବେ ସିଙ୍ଗୁଲାରିଟିକୁ ମେନସନ୍ ନ କରୁ, ପ୍ରେସ୍ ସବୁବେଳେ ପ୍ଲୁରାଲିଜିମ୍କୁ ନେଇକି ଚାଲୁ। ସୋ ପ୍ଲୁରାଲିଜିମ୍ ଆଣ୍ଡ ଡାଇଭର୍ସିଟି ରହିବା ଦରକାର। ପ୍ଲୁରାଲିଜିମ୍ ଆଣ୍ଡ ଡାଇଭର୍ସିଟି। ଆ ଦ୍ୱାରା କ'ଣ ହେବ ପିଲାମାନେ? ଆପଣଙ୍କର ପ୍ରେସ୍ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆଜ୍ ଦେଇପାରିବ। ତାର ଯେଉଁ ପାଠକମାନେ ଅଛନ୍ତି, ଯେଉଁମାନେ ପେପର ପଢ଼ୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଗୋଟେ ଇସ୍ୟୁକୁ ସେମାନେ ଦେଖିବାକୁ ପାଇବେ। ଡାଇଭର୍ସିଟି ରହିବ, ପ୍ଲୁରାଲିଜିମ୍ ରହିବ। ସେମିତି ପିଲାମାନେ, ଆମ ଦେଶରେ କ'ଣ ଲିଗାଲ ଫ୍ରେମୱାର୍କ ରହିଛି, କ'ଣ ଲିଗାଲ ଫ୍ରେମୱାର୍କ ରହିଛି ଯାହାଫଳରେ କି ଆମେ ଆମ ପ୍ରେସ୍ ଫ୍ରିଡ଼ମ୍କୁ ଆମେ ଦେଖେଇ ପାରିବା? ଆମ ଦେଶରେ ପିଲାମାନେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆପଣ ଜାଣିଛନ୍ତି ସମସ୍ତେ, ଫଣ୍ଡାମେଣ୍ଟାଲ ରାଇଟ୍ରେ ଆମେ ଆର୍ଟିକିଲ୍ 19(1)(1)(a)ରେ ଆମେ ଦେଖିଛେ କ'ଣ ନା freedom of speech and expression ଅଛି। ତେଣୁ ଯାହା ଆମର ସମସ୍ତ ନାଗରିକମାନଙ୍କ ପାଇଁ ଅଛି, ସେମ୍ ଆର୍ଟିକିଲ୍ ପିଲାମାନେ ଆମର ପ୍ରେସ୍ ପାଇଁ ବି ରହିଛି। ସୋ ଫ୍ରିଡ଼ମ୍ ଅଫ୍ ଯେଉଁ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, freedom of speech and expression, ସେଥିରେ ପିଲାମାନେ ଆମେ କ'ଣ କରୁଛେ? ଡେଫିନେଟଲି ଆମର ଲିଗାଲ ଫ୍ରେମୱାର୍କ ରହିଛି। ବଟ୍ ଏଇ ଯେଉଁ ଲିଗାଲ ଫ୍ରେମୱାର୍କଟି ରହିଛି ପିଲାମାନେ, ଆକୁ ଆମେ ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ଦେଇ ଦେଉଛେ, ଯେଉଁଟାକି ଗୋଟେ ଅସୁବିଧା ହେଉଛି। ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ଆମର ରହିଯାଇଛି କେଉଁଥିରେ ନା 19(2)ରେ। ଆମେ ଏଥିରେ ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ଦେଇ ଦେଉଛେ ଯେ ପବ୍ଲିକ୍ ଅର୍ଡ଼ର ରହିବା ଦରକାର, ଇଣ୍ଟରନ୍ୟାସନାଲ୍ ଆରିନାରେ ଆମର ଫ୍ରେଣ୍ଡଲି ରିଲେସନ୍ ଦେଶମାନଙ୍କ ସହିତ ରହିଛି, ତାକୁ ଯେମିତି ଆମର freedom of speech and expression ନଷ୍ଟ ନ କରିଦେଉ, ପବ୍ଲିକ୍ ଅର୍ଡ଼ରକୁ ନଷ୍ଟ ନ କରିଦେଉ। ସୋ ଏଇ ଯେଉଁ ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ ରହିଛି ନା, ଏଇ ରିଜନେବୁଲ୍ ରେଷ୍ଟ୍ରିକ୍ସନ୍ କେଉଁଠି ନା କେଉଁଠି ଆମ ଫ୍ରିଡ଼ମ୍ ଅଫ୍ ପ୍ରେସ୍କୁ, ଫ୍ରିଡ଼ମ୍ ଅଫ୍ ପ୍ରେସ୍ର ଫ୍ରିଡ଼ମ୍କୁ ନଷ୍ଟ କରିଦେଉଛି। ସୋ କ'ଣ ଇମ୍ପୋର୍ଟାନ୍ସ ଆମ ଦେଶରେ ରହିବା ଦରକାର ଗୋଟେ freedom of press in India ପାଇଁ? କ'ଣ ଇମ୍ପୋର୍ଟାନ୍ସ ଅଛି ଫ୍ରିଡ଼ମ୍ ଅଫ୍ ପ୍ରେସ୍ର? ସୋ ଚାଲନ୍ତୁ ଡିସ୍କସନ୍ କରିବା ଫ୍ରିଡ଼ମ୍ ଅଫ୍ ପ୍ରେସ୍ର ଇମ୍ପୋର୍ଟାନ୍ସ କ'ଣ ଅଛି। ସୋ ଯେମିତି ମୁଁ କହିଥିଲି, ଆମ ପାଖରେ ଫ୍ରି ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ୍ ରହିବା ଦରକାର।
Free exchange of ideas. So ଏଇ ଫ୍ରି ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ୍ ଫଳରେ ପ୍ରତ୍ୟେକ ନାଗରିକମାନେ ନିଜ ନିଜ ଯେଉଁ ସମ୍ବାଦ ପଢ଼ୁଛନ୍ତି, ସେଇ ସମ୍ବାଦରେ ସେମାନେ ନିଜ ନିଜର ଆଇଡ଼ିଆଜକୁ ଦେଇପାରୁଥିବେ। ଆଉ ସାମ୍ବାଦିକମାନେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆଜ୍, ମନେକର ଗୋଟେ ଏନଭାରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ବନିଲା, ତା ଉପରେ ତାର ପ୍ରୋଜ୍ କ'ଣ, ତାର କନ୍ସ କ'ଣ। ଯେମିତି ଆମେ ଡାଟା ପ୍ରୋଟେକ୍ସନ୍ ବିଲ୍ ବନେଇବାକୁ ଯାଉଛେ, ଡାଟା ପ୍ରୋଟେକ୍ସନ୍ ଆକ୍ଟ ବନେଇବାକୁ ଯାଉଛେ, ତାର ପ୍ରୋଜ୍ କ'ଣ, କନ୍ସ କ'ଣ, ପ୍ରତ୍ୟେକ ସମ୍ପାଦକୀୟମାନଙ୍କ ଭିତରେ ଏଇଟା ରହିବା ଦରକାର। ସେମାନେ ପ୍ରତ୍ୟେକ ଇସ୍ୟୁର ଗୋଟେ ପଜିଟିଭ୍ ଆଙ୍ଗେଲ୍ ଆଉ ଗୋଟେ ନେଗେଟିଭ୍ ଆଙ୍ଗେଲ୍ ଅଛି, ତାହାକୁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ, ଲୋକଙ୍କ ମନରେ ଉଜ୍ଜୀବିତ ରଖିବା ଦରକାର, ଠିକ୍ ଭାବରେ ଉପସ୍ଥାପିତ କରିବା ଦରକାର। So free exchange of ideas, ପ୍ରତ୍ୟେକ ନାଗରିକର ଯେଉଁ freedom of speech and expression ଅଛି, ତା ଭିତରେ ଯେମିତି ଅନ୍ତର୍ଭୁକ୍ତ ହୋଇଛି ପ୍ରେସ୍ଟି, ସିଏ ମଧ୍ୟ ସେମିତି freedom of exchange of ideas ମଧ୍ୟ ଦେଇପାରୁଥିବା ଦରକାର। ସୋ ପିଲାମାନେ, ଆଉ କ'ଣ କରିବ ଡେମୋକ୍ରାସି କି? ଡେମୋକ୍ରାସି ପାଇଁ, ଡେମୋକ୍ରାସି କେତେବେଳେ ଆମେ ଦେଖୁଛେ ପାର୍ଲାମେଣ୍ଟାରୀ ଡେମୋକ୍ରାସି। ଆମ ଦେଶ ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରାସି, ତା ମାନେ ପାର୍ଲାମେଣ୍ଟର ମେମ୍ବର୍ସ ମାନେ ଆମର ଯେଉଁ executive are responsible or are accountable towards the legislature. So ଏଇ ଆକାଉଣ୍ଟେବିଲିଟି ମଧ୍ୟ ଦରକାର। ଡେମୋକ୍ରାସିରେ ଆକାଉଣ୍ଟେବିଲିଟି ଗୋଟେ ବଡ଼ ଶବ୍ଦ, ନିହାତି ଦରକାର। ଆକାଉଣ୍ଟେବିଲିଟି ବିନା ଡେମୋକ୍ରାସି ଅଧିକ ଦିନ ଯାଏଁ ଚାଲିପାରିବ ନାହିଁ। ଚେକ୍ ଅନ୍ ପାୱାର, ଯେମିତି ଆମେ କହୁଛେ ପାୱାର ଚେକ୍ ଥିବା ଦରକାର। ଆମେ ଯେମିତି ସେପାରେସନ୍ ଅଫ୍ ପାୱାର ରଖିଛେ, ସେମିତି ଗୋଟେ ପ୍ରେସ୍ ଦ୍ୱାରା କ'ଣ ହେବ? ପ୍ରତ୍ୟେକ ପାୱାରକୁ ଆମେ ଚେକ୍ କରିପାରିବା। ଯେମିତି ଏକ୍ଜିକ୍ୟୁଟିଭ୍ ଜୁଡ଼ିସିଆରୀ ଭିତରକୁ ନ ଯାଉ, ଜୁଡ଼ିସିଆରୀ ଏକ୍ଜିକ୍ୟୁଟିଭ୍ ଭିତରକୁ ନ ଯାଉ। ଆ ଭିତରେ ଯେଉଁ ଲୋକମାନେ ଯେଉଁ କରପସନ୍ କରିଦେଉଛନ୍ତି, ଯେଉଁ ପଲିଟିକାଲ ଆକାଉଣ୍ଟେବିଲିଟି ରହୁନି towards the people of the India, ସେଥିରେ ଯେଉଁ ଚେକ୍ ଆଣ୍ଡ ପାୱାରକୁ ସେମାନେ ମେଣ୍ଟେନ୍ କରିବ ଗୋଟେ ପ୍ରେସ୍, ସେ ଚେକ୍ ଅନ୍ ପାୱାରକୁ ମେଣ୍ଟେନ୍ କରିବା ଦରକାର। ସେମିତି ପିଲାମାନେ, ସବୁ ସିଷ୍ଟମରେ କ'ଣ ଆଣିବ ଇଏ ନା ଟ୍ରାନ୍ସପରେନ୍ସି ବି ଆଣିପାରିବ। ଟ୍ରାନ୍ସପରେନ୍ସି ଆଣିପାରିବ କେଉଁଥିରେ? ପଲିସି ମେକିଂରେ ଆଣିପାରିବ, ପଲିସି ମେକିଂରେ ହେଇପାରିବ, ରୁଲ୍ସ ଆଣ୍ଡ ରେଗୁଲେସନ୍। ଆଉ କ'ଣ ପିଲାମାନେ? ରୁଲ୍ସ ଆଣ୍ଡ ରେଗୁଲେସନ୍ ଆଣିପାରିବ, ପଲିସି ମେକିଂରେ ଆଣିପାରିବ। ତାପରେ ଆମେ ଯେମିତି ଯାହା ଯାହା ଏନଫୋର୍ସମେଣ୍ଟ ଅର୍ଗାନାଇଜେସନ୍ ଗୁଡ଼ିକ ଅଛନ୍ତି, ଯେମିତି ଏନଫୋର୍ସମେଣ୍ଟ ଏଜେନ୍ସି ଗୁଡ଼ିକ ଅଛି, ତାର ଲ୍ୟାକୁନା କଥା କହିପାରିବ। ସିଏ କେଉଁଠି ଲ୍ୟାକ୍ କରିଯାଉଛି, କ'ଣ ତା ଦେହରେ ଇସ୍ୟୁଜ୍ ଅଛି, ସେଇ ଉପରେ ମଧ୍ୟ ଗୋଟେ ପ୍ରେସ୍ ବାର୍ତ୍ତା ଦେଇପାରିବ ତାର ପାଠକମାନଙ୍କୁ। ସୋ ଆମେ ଯେମିତି ପ୍ରିଭିୟସଲି ଡିସ୍କସନ୍ କରୁଥିଲେ, ଡାଇଭର୍ସିଟି ରହିବା ଦରକାର, ଡାଇଭର୍ସ ଅଫ୍ ଭଏସ୍ ରହିବା ଦରକାର, voice should be diverse, diversity ରହିବା ଦରକାର। ଆଉ ସବୁଠୁ ମେଜରଲି କ'ଣ ଥିବା ଦରକାର ନା, ଯେହେତୁ ଆମେ ଦେଖିଥିଲେ Universal Declaration of Human Rights Article 19ରେ ଆମେ ପ୍ରେସ୍କୁ ଗୋଟେ ବଡ଼ ଆଖ୍ୟା ଦେଇଛେ ଯେମିତି, ସୋ ସିମିଲାରଲି ଆମେ ଡେଫିନେଟଲି ପିଲାମାନେ, ଡାଇଭର୍ସ ଅଫ୍ ଭଏସ୍ ବେଳେ ଆମେ କ'ଣ କରିବା ନା protection of fundamental rights ଦରକାର। ଫଣ୍ଡାମେଣ୍ଟାଲ ରାଇଟ୍ସର ପ୍ରୋଟେକ୍ସନ୍ ଇଏ କରିପାରୁଥିବା ଦରକାର। ସୋ ବର୍ତ୍ତମାନ ପିଲାମାନେ, ଆମେ ଦେଖୁଛେ ହ୍ୱାଏ ଫ୍ରିଡ଼ମ୍ ଅଫ୍ ପ୍ରେସ୍ରେ ଆମ ଦେଶ ଏତେ ଆଗରେ ନାହିଁ, କାହିଁକି ଆମ ଦେଶରେ ଫ୍ରିଡ଼ମ୍ ଅଫ୍ ପ୍ରେସ୍ କମି କମି ଯାଉଛି, କ'ଣ ଭାୟୋଲେଟିଭ୍ ପ୍ରିନ୍ସିପଲ୍ସ ରହୁଛି, କ'ଣ ଆମର ଡେରୋଗେଟୋରୀ ରିମାର୍କସ୍ ରହୁଛି, ଆମର ଫ୍ରିଡ଼ମ୍ ଅଫ୍ ପ୍ରେସ୍ ପାଇଁ କ'ଣ ଅସୁବିଧା ରହୁଛି, କ'ଣ ଚ୍ୟାଲେଞ୍ଜେସ୍ ରହୁଛି। ପିଲାମାନେ, ଏବେ ଦେଖୁଥିବ ତୁମମାନେ, ଫେକ୍ ନ୍ୟୁଜ୍ ଗୋଟେ ସବୁଠୁ ବଡ଼ challenge, fake news, paid news, ଆମେ ଯେଉଁଟା କହୁଛେ paid news, biased media, media biased ରହୁଛି ଗୋଟେ ରିପୋର୍ଟିଂ କଲାବେଳେ। ଆଉ କ'ଣ ହେଉଛି ପିଲାମାନେ? Crime against journalism, crime against journalist ରହୁଛି। ଜର୍ଣ୍ଣାଲିଷ୍ଟମାନଙ୍କୁ ବହୁତ ଆକ୍ରମଣ କରାଯାଉଛି। ଯେମିତି ଆମେ ଏକ୍ଜାମ୍ପଲ୍ ନେଇପାରିବା ଗୌରୀ ଲଙ୍କେଶଙ୍କର, ଗୌରୀ ଲଙ୍କେଶଙ୍କର ଆମେ ଏକ୍ଜାମ୍ପଲ୍ ନେଇପାରିବା। ସୋ ଏଇସବୁ ଡିଫରେଣ୍ଟ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ଯେମିତି ଆମେ ଦେଖୁଛେ, ସୋ ଏଇ ଚ୍ୟାଲେଞ୍ଜେସ୍ ଗୁଡ଼ିକ କ'ଣ କରୁଛି ଆମର? ଯେମିତି ଆମେ କହିଲେ ଏଇଟା ଗୋଟେ fake news, paid news, biased media, ଏଗୁଡ଼ା ସବୁ କ୍ରାଇମ୍ସ ରହୁଛି ଏଗେନଷ୍ଟ ଜର୍ଣ୍ଣାଲିଜିମ୍ ୱାର୍କ। ବୁଝିପାରୁଛ? ଏଗୁଡ଼ା ସବୁ କ'ଣ ଚ୍ୟାଲେଞ୍ଜେସ୍। ସେମିତି ପିଲାମାନେ, ଆମେ ଲେଖିପାରିବା legal and regulatory constraints। ଠିକ୍ ଭାବରେ ରେଗୁଲେସନ୍ ମିଳୁନି। ମିନିଷ୍ଟ୍ରି ଅଫ୍ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ହେଉ, ତୁମର ଏଡ଼ିଟର ଗିଲ୍ଡ ହେଉ, ତୁମର ନ୍ୟୁଜ୍ ବ୍ରଡ଼କାଷ୍ଟର ଆସୋସିଏସନ୍ ହେଉ, ତୁମର ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ହେଉ, ଏମାନେ ଠିକ୍ ଭାବରେ ଲିଗାଲ ଆଉ ରେଗୁଲେଟରୀ ଯେଉଁ ଫ୍ରେମୱାର୍କ ଅଛି, ସେଥିରେ ଆମେ କନଷ୍ଟ୍ରେଣ୍ଟ ଦେଖୁଛେ। ସେଥିରେ ଆମେ କନଷ୍ଟ୍ରେଣ୍ଟ ଦେଖୁ। ଯେମିତି ଆମେ ପିସିଆଇର କହିବା, Press Council of India, Editors Guild, ସେମିତି କହିପାରିବା ମିନିଷ୍ଟ୍ରି ଅଫ୍ ଆପଣଙ୍କର ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ହଉ।
ସୋ ଏମାନେ ଯେଉଁ ଲିଗାଲ ରେଗୁଲେଟରୀ ଯେଉଁ ଫ୍ରେମୱାର୍କ ବନେଇବା କଥା, ଯେଉଁଟା ଏନେବୁଲ୍ କରିବା କଥା toward the freedom of press, ଏଇଟା ବର୍ତ୍ତମାନ କ'ଣ କରିଦେଉଛି? ଗୋଟେ କନଷ୍ଟ୍ରେଣ୍ଟ ହେଇଯାଉଛି। ସୋ ସେମିତି ଗଭର୍ଣ୍ଣମେଣ୍ଟ ବହୁତ ଇଣ୍ଟରଫିୟରେନ୍ସ ରହୁଛି, ଗଭର୍ଣ୍ଣମେଣ୍ଟର ଇଣ୍ଟରଫିୟରେନ୍ସ ରହୁଛି, ଗଭର୍ଣ୍ଣମେଣ୍ଟର ଇଣ୍ଟରଫିୟରେନ୍ସ ରହୁଛି। ସେମିତି ପିଲାମାନେ ଆମେ ଲେଖିପାରିବା ଆମର ଥ୍ରେଟ୍ସ ଆଉ ଭାଓଲେନ୍ସ ରହୁଛି। ଯେଉଁ ଥ୍ରେଟ୍ସ କି ଯଦି ଗୋଟେ କିଏ ହୁଇସିଲ୍ ବ୍ଲୋଅର୍ କରୁଛି, ସେ ହୁଇସିଲ୍ ବ୍ଲୋଅର୍ ଯିଏ ବି ଯେଉଁ ସୋର୍ସରୁ ଆମେ ଇନଫର୍ମେସନ୍କୁ ପାଉଛେ, ତା ପ୍ରତି ଥ୍ରେଟ୍ ବଢ଼ିଯାଉଛି। ଯେମିତି ଆମେ ଦେଖୁଛେ ସୂଚନା ଅଧିକାର କର୍ମୀମାନଙ୍କୁ ଆକ୍ରମଣ କରାଯାଉଛି, ପ୍ରେସ୍ର ବହୁତ ବଡ଼ ବଡ଼ ରିପୋର୍ଟର୍ସମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଆକ୍ରମଣ କରାଯାଉଛି। ସୋ ଏଇ ଯେଉଁ ଥ୍ରେଟ୍ ଆଣ୍ଡ ଭାଓଲେନ୍ସ ଗୋଟେ ମେଜର ଚ୍ୟାଲେଞ୍ଜ ରହୁଛି, ଥ୍ରେଟ୍ ଆଣ୍ଡ ଭାଓଲେନ୍ସ। ସେମିତି ଯଦି ଆମେ ଦେଖିବା, ସବୁଠୁ ବଡ଼ ମେଜର ଅସୁବିଧା ରହିଛି ଓନରସିପ୍ ଆଣ୍ଡ କଣ୍ଟ୍ରୋଲ। ଆପଣ ଦେଖୁଥିବେ ବହୁତ ପଲିଟିକାଲ ଲୋକମାନଙ୍କର ଏଇ ଯେଉଁ ମିଡ଼ିଆ ହାଉସ୍ ଉପରେ ଓନରସିପ୍ ରହିଛି, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ମାନେ ଆର ଓନରସିପ୍ ରଖିଛନ୍ତି। ସୋ ଏଇ ଯେଉଁ ଓନରସିପ୍ କ'ଣ କରୁଛି? ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ କେଉଁ, ଫ୍ରିଡ଼ମ୍ ଅଫ୍ ପ୍ରେସ୍କୁ କେଉଁଠି ନା କେଉଁଠି କନଷ୍ଟ୍ରେଣ୍ଟ କରିଦେଉଛି, କେଉଁଠି ନା କେଉଁଠି ସଙ୍କୁଚିତ କରିଦେଉଛି। ସୋ ଆଉ କ'ଣ ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଯେଉଁ ଡିଫେମେସନ୍ ଲ ଅଛି, ଆଣ୍ଟି ଯେଉଁ ଡିଫେମେସନ୍ ଲ, ଏଇ ଡିଫେମେସନ୍ ଲ କେଉଁଠି ନା କେଉଁଠି ଲୋକମାନଙ୍କୁ ଯଦି ସାମ୍ବାଦିକତା କେଉଁଠି ଗୋଟେ ପଲିସିକୁ ଧରିଲା, କେଉଁଠି ଗୋଟେ କରପସନ୍କୁ ଧରିଲା, ସେମାନେ ଡିଫେମେସନ୍ କେସ୍ କରିଦେଉଛନ୍ତି କନସର୍ନ ଆମର ଯେଉଁ ପ୍ରେସ୍ ହାଉସ୍ ଉପରେ। ସୋ ଏଇ ଯେଉଁ ଡିଫେମେସନ୍ ଲକୁ ମଧ୍ୟ ଆମର କ'ଣ କରିବା କଥା? ଏଇ ଯେଉଁ ଏଇଟା ଗୋଟେ କ'ଣ କରୁଛି ନା ବର୍ଡ଼ନ୍ କ୍ରିଏଟ୍ କରିଦେଉଛି କାହା ଉପରେ ନା ପ୍ରେସ୍ ଉପରେ। ସୋ ଆକୁ ଆମେ ସଜାଡ଼ିବା ଦରକାର, ଆକୁ ଠିକ୍ସେ ଏନଫୋର୍ସମେଣ୍ଟ କରିବା ଦରକାର। So these are the challenges associated with the freedom of press. So ଆମେ କେମିତି ଆର ଷ୍ଟେପ୍ସ ଟେକେନ୍ ନେବା, ଯାହାଫଳରେ ଆମ ଦେଶରେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଉ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ରହିପାରିବ ଆଉ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ମଧ୍ୟ ରହିପାରିବ, because we want the press freedom. ଯଦି ଗୋଟେ ଦେଶରେ ପ୍ରେସ୍ ଠିକ୍ସେ ନାହିଁ, ଯେଉଁଟାକୁ ଆମେ କହୁଛେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯଦି ସେଇଟା ଠିକ୍ ଭାବରେ ପରିଚାଳିତ ହେଉନି, ଠିକ୍ ଭାବରେ ଲୋକଙ୍କ ସମସ୍ୟାକୁ ଉତ୍ଥାପିତ କରିପାରୁନି, ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତେବେ ସରକାରର ଭଲ ମନ୍ଦଟା କେମିତି ଲୋକମାନେ ଜାଣିବେ? ସୋ ଡେଫିନେଟଲି ଆମକୁ କିଛି କିଛି ମେଜର୍ସ ନେବାକୁ ପଡ଼ିବ, ସରକାରଙ୍କୁ ନିଶ୍ଚିତ ଭାବରେ କାମ କରିବାକୁ ପଡ଼ିବ। What are the way forward? କ'ଣ କ'ଣ we forward ରହିବ ପିଲାମାନେ? ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ ଦ ଲିଗାଲ ପ୍ରୋଟେକ୍ସନ୍, ଯେମିତି ଆମେ କୌଣସି ପରିସ୍ଥିତିରେ ଯେମିତି ଗୋଟେ ସାମ୍ବାଦିକକୁ ଆକ୍ରମଣ ହେଇପାରୁନଥିବ, ଗୋଟେ ପୁରାପୁରି ସେ ଫ୍ରିଡ଼ମ୍ର ସହିତ ପ୍ରତ୍ୟେକ ସମ୍ବାଦକୁ ଉପସ୍ଥାପିତ କରିପାରୁଥିବ। ବୁଝି ହେଉଛି? ସୋ ସେମିତି ପିଲାମାନେ ଆମେ ଲେଖିପାରିବା ଇଣ୍ଡିପେଣ୍ଡେଣ୍ଟ, ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ ନ ରହୁ, independent regulatory framework, regulatory framework. ଠିକ୍ ଅଛି। ସେମିତି ପିଲାମାନେ ଆମେ ଲେଖିପାରିବା ଆମର ଯେଉଁ ବାଏସ୍ଡ ନ୍ୟୁଜ୍ ଚାଲିଛି, ଫେକ୍ ନ୍ୟୁଜ୍ ଚାଲିଛି, ବୁଝିଗଲା? ସେଇ ଯେଉଁ ଫେକ୍ ନ୍ୟୁଜ୍ ଚାଲିଛି, ସେଥିରେ ଆମର ପ୍ରମୋଟ୍ କରିବା ଦରକାର ଟ୍ରାନ୍ସପରେନ୍ସି। ମନ ଇଚ୍ଛା ଆମେ ନ୍ୟୁଜ୍କୁ ପ୍ରତି ପ୍ରକାଶ କରିଦେଉଛେ। ଆମେ ଏଥିରୁ କେମିତି ଆଣିବା ନା ଆମେ ଏବେ କ'ଣ କରୁଛେ? ଡାଟା ପ୍ରୋଟେକ୍ସନ୍ ବିଲ୍ ଆଣୁଛେ, ଡାଟା ପ୍ରୋଟେକ୍ସନ୍ ବିଲ୍ ଆଣୁଛେ। ସେମିତି କ'ଣ କରିବା ନା ଗୋଟେ ପବ୍ଲିକ୍ ବ୍ରଡ଼କାଷ୍ଟିଂ, ଯେଉଁ ବ୍ରଡ଼କାଷ୍ଟିଂ ହାଉସ୍ ମାନେ ଅଛନ୍ତି, ବ୍ରଡ଼କାଷ୍ଟର୍ସ ଅଛନ୍ତି, ସେମାନଙ୍କର ଇଣ୍ଡିପେଣ୍ଡେନ୍ସ ରହିବା ଦରକାର। ପବ୍ଲିକ୍ ବ୍ରଡ଼କାଷ୍ଟର ଇଣ୍ଡିପେଣ୍ଡେନ୍ସ ଥିବା ଦରକାର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ, ଆମକୁ ପ୍ରମୋଟ୍ କରିବାକୁ ପଡ଼ିବ, ଏନଫୋର୍ସ କରିବାକୁ ପଡ଼ିବ ଜର୍ଣ୍ଣାଲିଜିମ୍ ଏଥିକ୍ସ। ଜର୍ଣ୍ଣାଲିଜିମ୍ ଏଥିକ୍ସ ଦ୍ୱାରା କ'ଣ ହେବ? ଯେଉଁ ଆକୁରାସି ରହିବ, ଫେୟାରନେସ୍ ରହିବ, ଇଣ୍ଟିଗ୍ରିଟି ରହିବ ଗୋଟେ ଜର୍ଣ୍ଣାଲିଷ୍ଟର ଟୁୱାର୍ଡ଼ସ୍ ଦ ପ୍ରେସ୍। ଗୋଟେ ମୁଁ ଯଦି ଗୋଟେ ସୂଚନା ଲେଖୁଛି ଲୋକଙ୍କ ପାଇଁ, ମୋ ଭିତରେ ସେତିକି ଇଣ୍ଟିଗ୍ରିଟି ଥିବା ଦରକାର, ମୋର ଆକାଉଣ୍ଟେବିଲିଟି ଥିବା ଦରକାର ଗୋଟେ ଜର୍ଣ୍ଣାଲିଷ୍ଟର। ସୋ ଆମକୁ ପ୍ରମୋଟ୍ କରିବାକୁ ପଡ଼ିବ ପିଲାମାନେ, ପ୍ରମୋଟ୍ ଜର୍ଣ୍ଣାଲିଷ୍ଟ ଏଥିକ୍ସ। ଏଇଟା କ'ଣ ଦେବ? ଆକାଉଣ୍ଟେବିଲିଟି ଦେବ, ଫେୟାରନେସ୍ ଦେବ, ଇଣ୍ଟିଗ୍ରିଟି ଦେବ। ଠିକ୍ ଅଛି। ସୋ ଏହା ଦ୍ୱାରା କ'ଣ ହେବ? ଆଉ ଆମେ କରିପାରିବା ପିଲାମାନେ, ରେଜ୍ କରିପାରିବା ପବ୍ଲିକ୍ ଆୱାରନେସ୍କୁ, ଯେମିତି ପବ୍ଲିକ୍ ମଧ୍ୟ ଗୋଟେ ସୋର୍ସ ଅଫ୍ ଇନଫର୍ମେସନ୍ ହେଇପାରିବେ। ଗଣତନ୍ତ୍ରରେ ପବ୍ଲିକ୍ ମାନେ ସୋର୍ସ ଅଫ୍ ଇନଫର୍ମେସନ୍ ହେଇପାରିବେ। ଠିକ୍ ଅଛି। ସୋ ଏଇ ଯେଉଁ ଆମେ ଦେଖୁଥିଲେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ, ଯେଉଁଟାକି ଗତକାଲି ଆମର ମେ ମାସ 3 ତାରିଖ ଦିନ ଆମେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଦେଖିଛେ। ଏଥିରେ ପିଲାମାନେ ଟପ୍ରେ ଅଛି your Norway. Norway ଟପ୍ରେ ଥିଲାବେଳେ ସବୁଠୁ ଲାଷ୍ଟରେ ଅଛି ପିଲାମାନେ your Eritrea. ଠିକ୍ ଅଛି ପିଲାମାନେ? ସୋ ଆମକୁ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଆମର ଯେଉଁ ର୍ୟାଙ୍କ ଅଛି ପିଲାମାନେ, ଏଇଟା 159 ର୍ୟାଙ୍କ ଅଛି ଆମର, 159, ଯେଉଁଟାକି ଆମେ 161 ଥିଲା 2023ରେ। ଏଇ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଯେଉଁ 2024 ଅଛି, ଆର ପିଲାମାନେ ଥିମ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆର ଥିମ୍ ବହୁତ ଇମ୍ପୋର୍ଟାଣ୍ଟ। ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେର ମୁଁ ଯଦି ଥିମ୍ ଲେଖିବି ପିଲାମାନେ, ଆର ଥିମ୍ ହେଉଛି your a press for the planet। ଗୋଟେ ପ୍ରେସ୍ ରହିବା ଦରକାର ପ୍ଲାନେଟ୍ ପାଇଁ, ଆମ ପ୍ଲାନେଟ୍ ପାଇଁ, ଯିଏକି କ'ଣ କରିବ, ଏଇ ଯେଉଁ ଜର୍ଣ୍ଣାଲିଜିମ୍ ରହିଛି, ଏଇ journalism in the face of environmental crisis. This is the theme of 2024 World Press Freedom Day. କ'ଣ ନା ଗୋଟେ ପ୍ରେସ୍ ରହୁ ଗୋଟେ ପ୍ଲାନେଟ୍କୁ ବଞ୍ଚେଇବା ପାଇଁ, ଆଉ ଜର୍ଣ୍ଣାଲିଜିମ୍ ମାନେ ଆର ଗୋଟେ ଫେସ୍ ହୁଅନ୍ତୁ କାହାର, ଯେଉଁ ଏନଭାରମେଣ୍ଟାଲ କ୍ରାଇସିସ୍ ଚାଲିଛି, ଆମେ ଯେଉଁ ସଷ୍ଟେନେବୁଲ୍ ଏନଭାରମେଣ୍ଟକୁ ନ ଯାଇକି ଆମେ ଏନଭାରମେଣ୍ଟକୁ ଡିଗ୍ରେଡେସନ୍ ଆଡ଼ିକି ନେଉଛେ, ତା ଉପରେ ପ୍ରେସ୍ ଗୋଟେ ବଡ଼ ଆହ୍ୱାନ ଦେଉ, ଲୋକମାନଙ୍କ ପାଖରେ ପହଞ୍ଚୁ। ଏଇଟା ହେଉଛି ଗୋଟେ theme of World Press Freedom Day। ଯଦି ପିଲାମାନେ ଭିଡ଼ିଓଟା ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତେବେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଏହାର PDF ଯଦି ପାଇବାକୁ ଚାହୁଁଛନ୍ତି, ଆପଣ ଡେଫିନେଟଲି ଏଜୁ ଫୋକସ୍ 2024, ଫୋକସ୍ ସବୁ କ୍ୟାପିଟାଲ, ଏଜୁ ଫୋକସ୍ 2024 Telegram channel definitely join କରନ୍ତୁ, ଯେଉଁଠିକି ଆପଣ ଫ୍ରି PDF, free class ଆପଣ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।